ଯାଉଛି ହେଲା।
ଶଳା ଯାଉନି।
ସାରେ, ଆପଣଙ୍କ ଭଉଣୀ ଆସିଲାଣି।
ଭାଇ, ଏ ଲୋକ କିଏ?
ଏଇଟା ପାଗୁଳିଟା।
ଭାଇ, ସେ ସିନା ପାଗଳ, ହେଲେ ତାକୁ ଦେଖି ମୋ ଦେହଟା ଏମିତି ଶୀତେଇ ଯାଉଛି କାହିଁକି?
ହଁ, ଡର ମାଡ଼ିବ ଆଉ, ପାଗଳାଟା ଆଉ।
ତ ଦେଖିଲୁ, ତୋ ଦେହଟା ଶୀତେଇଲା କାହିଁକି?
ସେ କଥା କଣ ମୁଁ ଜାଣିଛି? ତମେ କୁହ।
ରହ ରହ, ଶୁଣୁ ଶୁଣୁ। ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି, ବୁଝିଲୁ? ମୁଁ ଘରେ ଅଛି, ତୁ ଆ।
ଜରୁରୀ କଥା ପୁଣି ମୋ ସହିତ?
ଆରେ ମା, ଭଣ୍ଡାର ଘର ଚାବିଟା ପା ତୋ ହାତ ମୁଠାରେ।
କିଛି ବୁଝିପାରିଲିନି ମଉସା।
ସ୍ମାର୍ଟ ଝିଅଟା ହେଇଛୁ, ଏତିକି ବୁଝିପାରୁନୁ? ତୁ ବଇ ଏଥରକ ଖେଳେଇବୁ।
ମାନେ?
ଏଇ ଶୁଣ, ସୁରଦାସର 6 ମାଣେ 8 ଗୁଣ୍ଠୁ ଜମିଟା କେମିତି ହବ, ସେଥିପାଇଁ ବଞ୍ଚି କଣ୍ଟାରେ ଥୋପ ହବାକୁ ପଡ଼ିବ।
ବନିଶୀ କଣ୍ଟାର ଥୋପ?
ହଁ, ସୁରଦାସର ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ହଁ, ସେ ବ୍ୟାଙ୍କ କେସିୟର। ଏଇ ଶୁଣ, ତୁ ଥୋପ ଜାଆଁଳ ହେଲେ, ସିଏ ବଂଶୀ କଣ୍ଟା ହେଲେ, ତାପରେ କ'ଣ ହବ ଜାଣିଛୁ? ସୂର୍ୟା ଦାସର 6 ମାଣେ 8 ଗୁଣ୍ଠୁ ଜମିଟା ଦେଶୀ ଭାକୁର ହବ।
ମଉସା, ତମ କଥା ଗୁଡାକ ମୋ ମୁଣ୍ଡରେ କିଛି ବି ପଶୁନି।
ତୁ ବୁଝିପାରିବୁନୁ, ତୁ ଚାଲେ, ଭାଇ ପାଖରେ ବସିଲେ ତୋ ମୁଣ୍ଡରେ ସବୁ ଆପେ ଆପେ ପଶିଯିବ। ହେ, ବାନା ଭାଇ ଭଳିଆ ଭାଇ ଅଛି ଟି।
ହେଲେ ମଉସା।
ଏଇ ଘାଣ୍ଟି ଦେବି।
ବନିଶୀ କଣ୍ଟା ଆଉ ଥୋପ ଜାଳ। ମୁଁ ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ମୋ ସହିତ ଯେ ଟକ୍କର ଦିଏ, ସେ ତିନି ପାଞ୍ଜୁରୁ ଯାଏ। ୟୁଜଲେସ୍।
Eastern Opera, Eastern Opera.